ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚିତ ଖବର ଆସି ପହଞ୍ଚିଛି ଆମ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ଦାନପୁର ଅଞ୍ଚଳରୁ। ଗତକାଲି ସନ୍ଧ୍ୟାରେ ପ୍ରେମୀ ଯୁଗଳ ଦାନପୁର ନଦୀ ପୋଲ ଉପରେ ବସି କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ନଦୀକୁ ଡେଇଁଥିଲେ ଯୁବତୀ। ପ୍ରେମିକାଙ୍କୁ ଉଦ୍ଧାର କରିବାକୁ ଯାଇ କିଛି ସମୟ ପରେ ରସିକ ପ୍ରେମିକ ନଦୀକୁ ଡେଇଁଥିଲେ ସୁଦ୍ଧା ଉଦ୍ଧାର କରିପାରିନଥିଲେ ନିଜ ପ୍ରେମିକାଙ୍କୁ। ପ୍ରେମିକକୁ ସଦର ଥାନା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଯାହା ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଯାହା ସେଠୁ ସୂଚନା ମିଳୁଛି, ନଦୀକୁ ଡେଇଁଥିବା ଝିଅ ଜଣକ ହେଉଛନ୍ତି ସ୍ୱର୍ଣ୍ଣଲତା ମଲ୍ଲିକ, ଯାହାଙ୍କ ଘର ଥିଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନାର ଗୌଡ଼ଗୋପ ଗାଁର ହୃଷିକେଶ ମଲ୍ଲିକଙ୍କର ଝିଅ ସ୍ୱର୍ଣ୍ଣଲତା ମଲ୍ଲିକ। ସ୍ୱର୍ଣ୍ଣଲତା ଗତକାଲି ଦିନ 10ଟା ସମୟରେ ନିଜ ଘରୁ ଆସିଥିଲେ ଏବଂ ପରେ ପରେ ପୁରୁଷ ବନ୍ଧୁ ଟିପୁନା ମଲ୍ଲିକଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଉଭୟ ସନ୍ଧ୍ୟା 6ଟାରୁ 6ଟା, 6:30 ମଧ୍ୟରେ ଡେରାବିଶ ଥାନା ଦାନପୁର ବ୍ରିଜ୍ ଉପରେ ବସିକିରି ବେଶ କିଛି ସମୟ ଆନନ୍ଦ ଉଲ୍ଲାସ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ହଠାତ୍ ଦୁଇ ଜଣଙ୍କ ମଧ୍ୟରେ କିଛି କଳହ ଲାଗିଥିଲା। କଳହ ଲାଗିଲା ପରେ ସ୍ୱର୍ଣ୍ଣଲତା ନଦୀକୁ ଡେଇଁଥିଲେ। ଏହା ମଧ୍ୟ ସ୍ୱର୍ଣ୍ଣଲତା ନଦୀକୁ ଡେଇଁଲା ପରେ ବର୍ତ୍ତମାନ ଯେତେବେଳେ ତାଙ୍କର ପ୍ରେମିକ ଟିପୁନା ମଲ୍ଲିକ କିଛି ସମୟ ପରେ ମଧ୍ୟ ନଦୀକୁ ଡେଇଁଥିଲେ। ନଦୀକୁ ଡେଇଁଲା ପରେ ମଧ୍ୟ କୌଣସି ପ୍ରକାରେ ସ୍ୱର୍ଣ୍ଣଲତାଙ୍କୁ ଉଦ୍ଧାର କରିପାରିନଥିଲେ। ଘଟଣାସ୍ଥଳରେ ଏ ନେଇକି ସାଧାରଣ ଜନତା ଯେତେ ପୋଲିସଙ୍କୁ ଖବର ଦେଲେ, ପୋଲିସ ପହଞ୍ଚି ଟିପୁନା ମଲ୍ଲିକଙ୍କୁ ଅଟକ ରଖି ତଦନ୍ତ ଚଲାଇଛି। ଅପରପକ୍ଷରେ ଖବର ଲେଖା ହେଲା ପର୍ଯ୍ୟନ୍ତ ସ୍ୱର୍ଣ୍ଣଲତାଙ୍କର କୌଣସି ସୂଚନା ମିଳିନି। କିନ୍ତୁ ଝିଅର ପିତା ହୃଷିକେଶ ମଲ୍ଲିକ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ଯେଉଁ କୋରୁଆ ଅଞ୍ଚଳର ପିଲା ଟିପୁନା ମଲ୍ଲିକ ତାଙ୍କ ଝିଅକୁ ଦୀର୍ଘ 2 ବର୍ଷ ହେଲାଣି ଭଲ ପାଉଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଡାକିକିରି ବିଭିନ୍ନ ଜାଗାକୁ ଯାଆନ୍ତି, ବିଭିନ୍ନ କଥାବାର୍ତ୍ତା ମଧ୍ୟ ହୁଅନ୍ତି। ଏ ନେଇକରି ଟିପୁନା ସ୍ୱର୍ଣ୍ଣଲତା ମଲ୍ଲିକଙ୍କର ପିତା ଅଭିଯୋଗ କରିଛନ୍ତି।
ଧନୁ କେଉଁ ଥୋଡ଼ି ପକା ମୁଁ ଅଛି ପାଇଁ।
ହୃଷିକେଶ ମଲ୍ଲିକ।
ଘର କୋଉଠି?
କେରଳ।
କ'ଣ ଘଟଣା କହିଲେ, ଝିଅ କାହିଁ ନଈକୁ ଡେଇଁଲା ଆଜି? କୁହ, ଝିଅ କାହିଁକି ନଈକୁ ଡେଇଁଲା?
ଝିଅ ନଈକି ଡେଇଁଲା କ'ଣ, 10ଟା 10:30 ବେଳେ ଝିଅ ଆସିଲା। ଝିଅ ଆଗରୁ ଏ ପୁଅକୁ ଭଲ ପାଉଥିଲା, 2 ବର୍ଷ ଖଣ୍ଡେ ହେଇଯିବ। ସେ ସବୁଦିନ ସେ ଝିଅ ଆସେ, ମୁଁ ଆଉ କିଛି ଝିଅକୁ ପଚରା ପଚରି କିଛି କରେ ନା। ଆଜି 10:30 ବେଳେ ଆସିଲା ଝିଅ ଘରକୁ ବାହାରିକି ଆସିଲା। ବାହାରିକି ଆସିଲା ପରେ 4:30 ଖଣ୍ଡେ ବେଳକୁ ସାନ ଝିଅ କତିକି ଫୋନ୍ କଲା। ସେ ପୁଅ ଫୋନ୍ କରିଛି, ଝିଅ ମୋବାଇଲକି ଫୋନ୍ କଲୁ, ଝିଅ ମୋବାଇଲ ଫୋନ୍ ଉଠେଇକି ଆଉ କିଛି ଆଉ କଥା ହେଇପାରିଲାନି। ଫୋନ୍ କରିଛି, ଫୋନ୍ କଲା ଭିତରେ ଏମିତି ଆଜି ତୋ ଦେଇକି ମାରିଦେବି, ଇଏ କରିଦେବି, ସେ କରିଦେବି, ଏମିତି ଇଏ ହେଇଛି। ଫୋନ୍ କରିକି ସେଇଠୁ ରହିଲା, କହିଲା ନେଇକି ଯିବି, ଇଏ କରିବି, ସେ କରିବି, ଏମିତି ସବୁ ଆଡ଼ୁ ସେଠୁ ଗପିଲା। ଗପିଲା ଭିତରେ ମୁଁ ସାନ ଝିଅ ପଚାରିଲି, କିଏ ଫୋନ୍ କରିଛି? ନା ଏମିତି ତାଙ୍କ ତାଙ୍କ ଭିତରେ ଏମିତି ଇଏ ହେଇଛି, ଝଗଡ଼ା ହେଇଛି, ଆଉ ଦେଇ ଫୋନ୍ କରୁଛି। ଏମିତି କଲା ଭିତରେ ତା ଟିକେ ସମୟ ପରେ ସେଇଠୁ ଇଏ ଫୋନ୍ କରିକି କହିଲେ ଯେ ତୋ ଦେଇ ଡେଇଁ ପଡ଼ିଲା ବୋଲିକି ଇଏ କରିଛି। ତାଙ୍କ ତାଙ୍କ ଭିତରେ ମାନେ ଦୁନିଆ ଝଗଡ଼ା ମାନେ ଇଏ ହେଇଛି। ଆଗରୁ ଧମକ ମାନେ ଇଏ ଫୋନ୍ରେ କହିଛି। ଆଉ ଆମେ ସନ୍ଦେହ କରୁଛୁ ଏମିତି ତାଙ୍କ ଝଗଡ଼ା ଭିତରେ ପୁଅ ନଈକୁ ଠେଲି ଦେଇଛି ବୋଲିକି।
କେତେ ବର୍ଷ ହେଲାଣି ଭଲ ପାଉଥିଲା?
2 ବର୍ଷ।
ପୁଅ ଘର କୋଉଠି?
ପୂର୍ବା।
ନାଁ କ'ଣ ତାର?
ପିକୁନା ମଲ୍ଲିକ।
ଝିଅ ଆସିଥିଲା ଆଜି ଘରେ କହିକି ଆସିଥିଲା ପୁଅ ପାଖକୁ ଯାଉଛି?
ନାଇଁ, ଝିଅ କିଛି କହିକି ଆସିନଥିଲା। ସେ ଫୋନ୍ କରିକି ଡକାଏ,